Hello friends, welcome back to Ashish Education. Let's get started this class. Hello friends, welcome back to Ashish Education. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 1ର ବିର ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଦେଖ, ଆ ପୂର୍ବରୁ ଆମେ ଆମ ଚ୍ୟାନେଲ୍ ଆଶିଷ ଏଜୁକେସନ୍ରେ ନବମ ଶ୍ରେଣୀର ଗଣିତ ବହିର ସେଟ୍ ଅଧ୍ୟାୟର ଅନୁଶୀଳନୀ 1ର ବିର ଉଦାହରଣ ଗୁଡ଼ିକ ସବୁ ଆଲୋଚନା କରିଛେ ଏବଂ 1ର ଏ ର ସମସ୍ତ କୋଶ୍ଚିନ୍, ସମସ୍ତ ଉଦାହରଣ ମଧ୍ୟ ଆଲୋଚନା କରିଛେ। ଯଦି ଦେଖିନାହାନ୍ତି, ଦେଖିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖିବା କ'ଣ ଅନୁଶୀଳନୀ 1ର ବିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଦେଖ, କୋଶ୍ଚିନ୍ ନମ୍ବର 1ରେ ପଚରାଯାଇଛି ଯେ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ବାଛି ଲେଖ। ଅର୍ଥାତ୍ ଏ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ବାଛିକି ଲେଖିବ ଏତିକି ଭିତରୁ ହେଲା। ହେଲେ କୋଶ୍ଚିନ୍ 1ରେ କ'ଣ ପଚାରିଛି ଦେଖ ଯେ E equal to 1 2 3 4 5, ଅର୍ଥାତ୍ ଗୋଟେ ବ୍ୟାପକ ସେଟ୍ ଅଛି ଆଉ ସେଥିରେ ଦିଆଯାଇଛି ଉପାଦାନ ଗୁଡ଼ିକ କ'ଣ କ'ଣ 1 2 3 4 5 ଏବଂ ସେଥିରେ ଥିବା ଉପସେଟ୍ ଦେଇଛି କ'ଣ କ'ଣ ନା ଏସ୍, ଗୋଟାକ ଉପସେଟ୍ ଦେଇଛି ଏବଂ ସେ ଉପସେଟ୍ରେ ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି 2 4। ଦେଖ, ହେଲେ ଆମକୁ କ'ଣ ପଚାରିଛି? ଏସ୍ ଡ୍ୟାସ୍ ପଚାରିଛି। ହେଲେ ଆମ ଗୋଟେ ଚିତ୍ର ସାହାଯ୍ୟରେ ବୁଝା। ଦେଖ ଯେ ଦେଖ, ଗୋଟେ ରହିଛି କ'ଣ ବ୍ୟାପକ ସେଟ୍, ବଡ଼ ସେଟ୍। ଏଇଟା ନାହିଁ, ଏମିତି କରିଦେବା। ଦେଖ, ବ୍ୟାପକ ସେଟ୍ ହେଲା, ଏ ଭିତରେ ରହିଛି କ'ଣ ଗୋଟେ ଉପସେଟ୍, ତାର ନାମକରଣ କରାଯାଇଛି। ଏଇଟା ଦିଆଯାଇଛି ଇ, ଏଇଟା ଦିଆଯାଇଛି ଏସ୍। ଏଇଟା କ'ଣ ଆମର ଏସ୍ ଡ୍ୟାସ୍। ହେଲେ ଉପାଦାନ ଗୁଡ଼ିକ କ'ଣ କ'ଣ 1 2 3 4 5। ହେଲେ ଏସ୍ ଭିତରେ କ'ଣ କ'ଣ ରହିଛି? 2 4 ରହିଛି, 2 4 ରହିଛି ନା ନାହିଁ? ହେଲେ ଏ ଭିତରେ କ'ଣ ଲେଖିବା? 2 4 ଲେଖିବା। ଏଇଟା କ'ଣ ରଖିବା ବଳକା ଗୁଡ଼ିକ? ଦେଖ, ଚେଞ୍ଜ କରିଦେଉଛି ମାର୍କର। ଦେଖ, ଏ ଭିତରେ କ'ଣ ଲେଖା ହେଇଛି? 2 4 ଲେଖା ହେଇଛି। ଆଉ ବଳକା ଉପାଦାନ କ'ଣ କ'ଣ ରହିଲା? 1 3 5, 1 3 5 ହେଲା। ହେଲେ ଏସ୍ ଡ୍ୟାସ୍ ଆମେ କ'ଣ ପଚାରିଛି? ହେଲେ ପଚାରିଲା ଆମ ଆନ୍ସର୍ କ'ଣ ଆସିବ? ଏସ୍ ଡ୍ୟାସ୍ର 1 ଆସିବ, 5 ଆସିବ, 3 ଆସିବ, 1 ଆସିବ। ହେଲେ ଏସ୍ ଡ୍ୟାସ୍ର ଭ୍ୟାଲୁ ଗୁଡ଼ା କ'ଣ କ'ଣ? 1 3 5। ବୁଝା ପଡ଼ିଲା? ଏପରି କରି ଆନ୍ସର୍ ଆର ଆନ୍ସର୍ ବୁଝା ପଡ଼ିଲା, ଏତିକି ଆସିଲା। ଦେଖ, ଏବେ କୋଶ୍ଚିନ୍ ନମ୍ବର 2ରେ କ'ଣ ପଚାରିଛି ଦେଖ। କୋଶ୍ଚିନ୍ ନମ୍ବର 2ରେ ପଚାରିଛି ଯଦି ଏଇଟା ମଧ୍ୟ ସେପରି ପ୍ରଶ୍ନ ପଚାରିଛି, ଯଦି E equal to A B C D, T equal to A B, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ ପଚାରିଛି। ଦେଖ, ହେଲେ A B C D, A B ଦେଇଛି। ଏଇଟା ମଧ୍ୟ ଚିତ୍ର ସାହାଯ୍ୟରେ ବୁଝା। ଦେଖ ଯେ କହିଛି ନା କ'ଣ, ଗୋଟେ ବ୍ୟାପକ ସେଟ୍ ଦେଇଛି ଯେଉଁଟାକି ଉପାଦାନ ଗୁଡ଼ିକ ରହିଛି ଏ ବି ସି ଡି, ସେ ଭିତରେ ରହିଛି ଗୋଟେ ଉପସେଟ୍ ଯାର ନାମ ଟି। ଦେଖ, ଏଇଟା କ'ଣ? ଇ ଗୋଟେ କ'ଣ ବ୍ୟାପକ ସେଟ୍। କ'ଣ ଇ ଗୋଟେ ହେଉଛି ବ୍ୟାପକ ସେଟ୍, ଭିତରେ ରହିଛି କ'ଣ ଟି, ଆର ନାମ କ'ଣ ହେଉଛି? ଟି। ଏଇଟା ହେଉଛି ଟି ଡ୍ୟାସ୍। ଏ ବି ସେଟ୍ ରହିଛି। ହେଲେ ଏ ବି ସେଟ୍ ରହିଲେ ବି ସି ରହିଛି କ'ଣ ଟି ଭିତରେ, ଏ ବି ରହିଛି କ'ଣ ବାହାରେ। ବୁଝା ପଡ଼ିଲା? ହେଲେ ଏ ଦୁଇଟା ମିଶିବ ତେବେ କ'ଣ ଆନ୍ସର୍ ଆସିବ? T union T dash. T ଡ୍ୟାସ୍ର ଉପାଦାନ ଗୁଡ଼ିକ କ'ଣ କ'ଣ? ଏ ଆଉ ଗୋଟେ କ'ଣ ବି। ହେଲେ ଟି ଡ୍ୟାସ୍ର ଉପାଦାନ ଗୁଡ଼ିକ କ'ଣ କ'ଣ? ଏ ଟିର ବି ସି। ଯଦି ଦୁଇଟା ମିଶିବ କ'ଣ କ'ଣ ଆସିବ? ଏ ବି ସି ଡି, ଚାରିଟା ଉପାଦାନ ୟୁନିୟନ୍ ହେଲା। ବୁଝା ପଡ଼ିଲା? ଏବେ ଦେଖ, କୋଶ୍ଚିନ୍ ନମ୍ବର 3 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 3ରେ ପଚରାଯାଇଛି ଦେଖ ଯେ ଯଦି E equal to A B C D ହେଲା, ଟି ଇକ୍ୱାଲ୍ ଟୁ ଏ ବି, ହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଅର୍ଥାତ୍ ଗୋଟେ ଦେଇଛି ସେମ୍ ତା ଭଳିଆ। ଦେଖ, ଏଇଟା ଦେଇଛି, ଏଇଟା ଦେଇଛି, ନାମକରଣ ଦେଇଦେବା। ଦେଖ, ଏଇଟା ଦେଇଛି ଇ, ଇ ଦେଇଛି କ'ଣ କ'ଣ? ଏଇଟା ଦେଇଛି ଇ, ଇ ଦେଇଛି ଏଇଟା, ଟି ଦେଇଛି ଏଇଟା। ଟିର ଉପାଦାନ କ'ଣ କ'ଣ ଦେଇଛି ନା ଏ ବି, ଏ ବି ଦେଇଛି। ଆଉ କ'ଣ ରହିଲା? ସି ଡି ରହିଲା। ଏ ଦୁଇଟାକୁ ଯଦି ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ କରିବା, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ଏ ଦୁଇଟା ଭିତରେ କ'ଣ ମାନେ ସମାନ ସମାନ ଉପାଦାନ କ'ଣ ରହିଛି? ଇକ୍ୱାଲ୍ ଉପାଦାନ କିଛି ନାହିଁ। ତେଣୁକରି ଭିତରେ ରହିବ କ'ଣ ହେବ? ଫାଇ ହେବ ଆନ୍ସର୍ଟା। ହେଲା। ଏବେ କୋଶ୍ଚିନ୍ ନମ୍ବର 4 ଦେଖ। କୋଶ୍ଚିନ୍ ନମ୍ବର 4ରେ ପଚାରିଛି ଦେଖ ଯେ ଏ ୟୁନିୟନ୍ ଏ ଡ୍ୟାସ୍, ଅର୍ଥାତ୍ A union A dash minus A intersection A dash, A sorry, A union A dash minus A dash intersection A। ହେଲେ ଏ ୟୁନିୟନ୍ ଏ ଡ୍ୟାସ୍ କ'ଣ ହେବ? ଯଦି ମନେକର ଏଇଟା ଗୋଟେ ନିଆଯାଇଛି।
ଗୋଟେ ସେଟ୍, ଏଇଟା ନାମ ଦିଆଗଲା କ'ଣ? ଇ। ଏଇଟା ନାମ ଦିଆଗଲା କ'ଣ ନା ଇ। ହେଲା, ସେ ଭିତରେ ରହିଛି କ'ଣ ଗୋଟେ ଉପାଦାନ ଗୁଡ଼ିକ, ଗୋଟେ ରହିଛି କ'ଣ ଏ, ଗୋଟେ ରହିଛି କ'ଣ ଏ, ଆଉ ଗୋଟେ ରହିଛି କ'ଣ ଏ ଡ୍ୟାସ୍। ହେଲା, ଏ ଦୁଇଟା ଯଦି ୟୁନିୟନ୍ କରାହେବ ତେବେ କ'ଣ ଆନ୍ସର୍ ଆସିବ? ଇ ଆନ୍ସର୍ ଆସିବ। ହେଲେ ଏ ୟୁନିୟନ୍ ଏସ୍ ଏ ଡ୍ୟାସ୍ର ଆନ୍ସର୍ କ'ଣ ଆସିଲା? ଇ। ଏବେ କ'ଣ ଆସିଲା ଆଉ ଗୋଟେ ଦେଖ, ଯଦି ଏ ଦୁଇଟାକୁ ଯଦି ଆମେ ଏ ଦୁଇଟାକୁ ଇଣ୍ଟରସେକ୍ସନ୍ କରିବା, ତେବେ ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? T intersection T dash phi answer ଆସିଥିଲା, ଫାଇ। ଏଟାରେ ମଧ୍ୟ କ'ଣ ଆସିବ? ଫାଇ ଆନ୍ସର୍ ଆସିବ। ହେଲେ ଏ ଦୁଇଟାର ଆନ୍ସର୍ କ'ଣ ଆସିବ? ଫାଇ। ଯଦି ଏ ଦୁଇଟା ମାଇନସ୍ କରିବା ଆନ୍ସର୍ କ'ଣ ଆସିବ? କ'ଣ ଆସିବ? ଦୁଇଟା ମାଇନସ୍ କରିବା କେବଳ ଇ ଆସିବ ଆନ୍ସର୍ଟା। ଆନ୍ସର୍ କ'ଣ ଆସିବ? କେବଳ ଇ ଆସିବ। ବୁଝା ପଡ଼ିଲା? ଏବେ ଦେଖ 5 ନମ୍ବର ଦେଖିବା। ଦେଖ ଏଇଟା କ'ଣ ପଚାରିଛି ନା ଇ ମାଇନସ୍ ଏ ଡ୍ୟାସ୍। ସେମ୍ ସେପରି ଇ ଦିଆହେଇଛି ଏଠି, ଏଇଟା ହେଉଛି ଇ, ଏଇଟା ହେଉଛି ଏ, ଇ ମାଇନସ୍ ଏ ଡ୍ୟାସ୍। ଯଦି ଇରୁ ଏ ଡ୍ୟାସ୍କୁ ଫେଡ଼ିବା ଆନ୍ସର୍ କ'ଣ ଆସିବ? କେବଳ ଏ। ହେଲା, ଏ ଆନ୍ସର୍ କେବଳ ଆସିବ। 6 ନମ୍ବରଟା ଦେଖ, ଇ ମାଇନସ୍ ଏ ର ଆନ୍ସର୍ କେତେ? ଏ ଡ୍ୟାସ୍ କଲେ ଏ ଆସୁଛି, ଏ କଲେ କ'ଣ ଆସିବ? ଏ ଡ୍ୟାସ୍ ଆସିବ। ଇ ମାଇନସ୍ ବି ଆର ଆନ୍ସର୍ କ'ଣ ଆସିବ? ବି ଡ୍ୟାସ୍। ଯଦି ଏଇଟା ଏ ଦୁଇଟାକୁ ମିଶାଇବା, ଏଇଟା ଗୋଟେ ଡେନମାର୍କ ସୂତ୍ର ହେଉଛି, ଏ ଡେନମାର୍କ ହେଉଛି ଡିମର୍ଗାନ ସୂତ୍ର ହେଉଛି, ଆର ଆନ୍ସର୍ କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଏ ପୂର୍ବରୁ କରିଥିଲି ଦେଖ, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର କ'ଣ ଆସିଛି? ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ସୂତ୍ର କ'ଣ? ଏଠି ଦେଖ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ସୂତ୍ର ହେଉଛି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ହେଲା, ଏବେ ଦେଖ ଦେଖିବା ନା କୋଶ୍ଚିନ୍ ନମ୍ବର 7ର। କୋଶ୍ଚିନ୍ ନମ୍ବର 7ରେ ପଚାରିଛି ଦେଖ କ'ଣ, A intersection A dash intersection B dash। ହେଲା, ଆର ଆନ୍ସର୍ କ'ଣ ଅଛି? ପୂର୍ବରୁ ଦେଖିଲା ଭଳିଆ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ହେଲା, ଯଦି ଏଇଟା ଯଦି ତୁମର ଡାଉଟ୍ ହେଉଛି ଆମ ପୂର୍ବ ଭିଡ଼ିଓ ଦେଖିଦିଅ। ପୂର୍ବ ଭିଡ଼ିଓରେ ସମସ୍ତ ଏ ଡିମର୍ଗାନର ସମସ୍ତ ଯେଉଁ ସର୍ତ୍ତ ଗୁଡ଼ା ଦେଇଛି ସବୁ ପ୍ରମାଣିତ କରି ରଖାଯାଇଛି। ହେଲା, ଏବେ ଦେଖ କୋଶ୍ଚିନ୍ ନମ୍ବର ଦେଖିବା 8। କୋଶ୍ଚିନ୍ ନମ୍ବର 8ରେ ପଚାରିଛି A minus B union B minus A। ଦେଖ ଏବେ କରିଦେବା। ଦେଖ ଏ ମାଇନସ୍ ବି, ଏଇଟା ରହିଲା ଏ, ଏଇଟା ରହିଲା ବି। ଯଦି ଆମେ ଏ ମାଇନସ୍ ବି କରିବା ତେବେ କେବଳ ଆସିବ ଏ ଗୁଡ଼ାକ ଆସିବ କେବଳ। ହେଲା, କ'ଣ ଆସିବ? ଏଗୁଡ଼ାକ ଆସିବ କେବଳ। ଏ ମାଇନସ୍ ବି କରିବା ହେଲେ ଏଗୁଡ଼ାକ ଏ, ଏଇଟା ରହିଲା ବି। ଯଦି ଆମେ କରିବା କ'ଣ ନା ବି ମାଇନସ୍ ଏ, ଏଇଟା ରହିଲା ଏ, ଏଇଟା ରହିଲା ବି, ବି ମାଇନସ୍ ଏ କରିବା ତେବେ ଆନ୍ସର୍ କ'ଣ ଆସିବ? କେବଳ ଏଗୁଡ଼ା ସବୁ ଆସିବ। ହେଲେ ଦୁଇଟା ଯଦି ୟୁନିୟନ୍ କରିଦେବା ତେବେ କ'ଣ ଆସିବ? ପ୍ରଡ଼କ୍ଟ ଆସିବ ଯେ କ'ଣ ଆସିବ ପ୍ରଡ଼କ୍ଟ? ଦୁଇଟା ଜାଗାର ସଂଯୋଗ, ଏଇଟା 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 ପୁରା। ହେଲା, ବୁଝା ପଡ଼ିଲା? ହେଲେ ଏଇଟା କ'ଣଟା? ଏଇଟାକୁ ଆମେ ଏପରି ମଧ୍ୟ ଲେଖିପାରିବା ଏ ଡେଲ୍ଟା ବି। ହେଲା, ବୁଝା ପଡ଼ିଲା? A delta B, A union B ଅର୍ଥ କହିଲେ ପୁରା ଟୋଟାଲକୁ ବୁଝାଇବ। କ'ଣ ନା ପୁରା ଟୋଟାଲ, ଏଇଟା ଇଣ୍ଟରସେକ୍ସନ୍ ପାର୍ଟ ରହିବନି, ପୁରା ଟୋଟାଲଟା ବୁଝାଇବ। ଏ ଡେଲ୍ଟା ବିର ଅର୍ଥ କ'ଣ ନା ଏ ପାର୍ଟଟା କେବଳ ବଳକା ରହିବ। କେଉଁ ପାର୍ଟଟା ନା ଏ ପାର୍ଟଟା, ଏ ପାର୍ଟଟା ଖାଲି ରହିବ। ହେଲା, ଏବେ ଦେଖ 9 ନମ୍ବରଟା ଦେଖିବା। 9 ନମ୍ବର ପଚାରିଛି ଯେ, 9 ନମ୍ବର ପଚାରିଛି ଯେ ଏ ମାଇନସ୍ ବି ନା କ'ଣ, A minus B, B minus A, ଏ ଦୁଇଟା ଭିତରେ ଇକ୍ୱାଲ୍ ଟୁ କ'ଣ ହେବ? ଏ ମାଇନସ୍ ବି ଆଉ କ'ଣ ରହିଲା? B minus A। A minus B ଅର୍ଥାତ୍ କ'ଣ ଆସିବ? କେବଳ ଏ ପାର୍ଟଟା ଆସିବ ଏଇଟା ଛାଡ଼ିକି। ୟୁନିୟନ୍ ବି ମାଇନସ୍ ଏ ପୂର୍ବରୁ କରିଥିଲି ଦେଖ, ବିଟୱିନ୍ ଦେଖ ବି ମାଇନସ୍ ଏ, ଏ ଦୁଇଟାକୁ ୟୁନିୟନ୍ କଲେ କ'ଣ ଆସିବ? କ'ଣ ଆସିବ? ଏ ପାର୍ଟ ସହିତ ମିଶିବ, କାରଣ ଏ ୟୁନିୟନ୍ ବି ର ପାର୍ଟର କ'ଣ ପୁରା ଟୋଟାଲ୍ ମାଇନସ୍ କରାହେବ କ'ଣ ଏ ଇଣ୍ଟରସେକ୍ସନ୍ ବି। କାଲି ଏ ପାର୍ଟଟା ଯଦି ମାଇନସ୍ କରିବା, ଏ ଦୁଇଟା ଯଦି ମାଇନସ୍ କରିବା ଏଥିରୁ କ'ଣ ଆନ୍ସର୍ ଆସିବ? ଏପରି ଆନ୍ସର୍ ଆସିବ, ଯେଉଁଟା ଆସିଛି ଏଇଟା ଏପରି ଆନ୍ସର୍ ଆସିବ। ହେଲା, ବୁଝା ପଡ଼ିଲା? ଏବେ ଦେଖ 10 ନମ୍ବର ଦେଖିବା। ଦେଖ ଏ ୟୁନିୟନ୍ ଏ ଡ୍ୟାସ୍, ଦେଖ ଏ ୟୁନିୟନ୍ ଏ ଡ୍ୟାସ୍ର ଅର୍ଥ କ'ଣ? ଇ ଆସିଲା। ହେଲେ ଇର ଡ୍ୟାସ୍ ଇ ଆସିଲା, ଇର ଡ୍ୟାସ୍ କଲେ କ'ଣ ଆସିବ ଆମକୁ? ଫାଇ।
କାରଣ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ର ତାର ଯଦି ଡ୍ୟାସ୍ କରିବା, ଆନ୍ସର୍ କ'ଣ ଆସିବ? ସର୍ବଦା ଫାଇ ଆସିବ। ପୂର୍ବରୁ ସବୁ ସୂତ୍ର ଗୁଡ଼ା ଦିଆଯାଇଛି, ଦେଖିବ। ହେଲା, ତାପରେ ଦେଖିବ ଏବେ 11 ନମ୍ବର ଦେଖ। 11 ନମ୍ବର ପଚାରିଛି, ଦେଖ, 11 ନମ୍ବର ପଚାରିଛି ଯେ A dash union B dash, A dash union B dash, R answer କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ଆର ପୁରା ଡ୍ୟାସ୍ ହେଲେ କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବି। ହେଲା, କାରଣ ଆମେ ଜାଣିଛୁ ଏ ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ ଟୁ ଏ। ସେପରି ଏ ଇଣ୍ଟରସେକ୍ସନ୍ ଡ୍ୟାସ୍ର ବିର ଡ୍ୟାସ୍ର ଡ୍ୟାସ୍ ଇକ୍ୱାଲ୍ କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବି। ହେଲା, ଏବେ ତାକୁ ଦେଖିବା ନା 12 ନମ୍ବର ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଆସିବ କ'ଣ? A dash intersection B dash। ହେଲା, ଡିମର୍ଗାନ ସୂତ୍ର ବୁଝା ପଡ଼ିଲା? ଏପରି ଆନ୍ସର୍ ଆସିବ। ଆଜି ପାଇଁ ଏତିକି ଥାଉ। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ କୋଶ୍ଚିନ୍ ଗୁଡ଼ା କରିବା, କାରଣ ଭିଡ଼ିଓ ଅଧିକ ଲମ୍ବା ହେଇଗଲେ ପିଲାମାନେ ବୋରିଂ ହେଇଯିବେ। ସେଥିପାଇଁ ଆମେ ଭିଡ଼ିଓ ସର୍ଟ ସର୍ଟ କରିକି ପୁରା ଡିଟେଲ୍ ବୁଝାଯାଉଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସେୟାର ମଧ୍ୟ କରିବେ। Thank you. ଏବଂ ଆଶିଷ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.